ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ଭିଡ଼ିଓ ହେବ, କିନ୍ତୁ ଏଇଟା କିନ୍ତୁ ପୁରାପୁରି ଲଙ୍ଗ୍ ହେବ। ଆଉ ସେଇଟା ଲଙ୍ଗଟା କ'ଣ, ସେଇଟାକୁ ମଝିରେ ମଝିରେ part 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 by ହେଲା ଛଡ଼ା ହେବ। ଆଉ ପୁରାପୁରି ଲଙ୍ଗ୍ ଭିଡ଼ିଓ କଲାବେଳକୁ ସେ ପୁରା ହେଇଯିବ ବୋଧେ 4 ଘଣ୍ଟା 5 ଘଣ୍ଟା ଖଣ୍ଡେ ହେଇଯିବ। ଆମେ ଯାଉଛୁ ଏବେ, ସମସ୍ତେ ଯାଉଛୁ। ବୋପାଲୋ, ଚଷମା ପିନ୍ଧିଲୁ କିରେ? ହଉ, ଠିକ୍ ଅଛି। ଆମେ ନା ଯାଉଛୁ ଏଇନା ମାଲକାନଗିରି ଯାଉଛୁ।
ମୋର ଚଷମା ନାହିଁ ତ।
ହଁ?
ଚଷମା।
ଚଷମା ନାହିଁ, ତୁ ଲଗେଇବୁ ଅଲଗା ପ୍ରକାର ଗୋଟେ ଚଷମା ଲଗେଇବୁ। ଲଗା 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 ରେ, ସବୁ ଅଛି ରେ। ହେଲା, ଏଇନା ଯାଉଛୁ, ମାଲକାନଗିରି ଯାଉଛୁ।
ବ୍ଲକ ବ୍ଲକ ବ୍ଲକ।
ମାଲକାନଗିରି ଯାଉଛୁ। ମାଲକାନଗିରି ପୁରା ପୁରା ଜର୍ଣ୍ଣିଟା ପୁରା ଲଙ୍ଗ୍ ହେଇଯାଉଛି। ବାଟରେ ଆମେ କ'ଣ କରୁଛୁ କ'ଣ ନାହିଁ, କଟ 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 କଟ।
ଏତେ କଥା କହିଲେ ହବନି, ତାଙ୍କୁ ଦେଖେଇବା ଡାଇରେକ୍ଟ ଭିଉ ହେଲା।
ହେଲା, ଭିଉ ଦେଖିବ, କିନ୍ତୁ ତା ପୂର୍ବରୁ ତ ଆମେ କୋଉଠି ଯାଉଛୁ କ'ଣ ନାହିଁ ସେଇଟା ତ ପୁଣି ଜାଣିବାର ଅଛି ନା। ହଁ, ଆଉ ତୋ ଭଳିଆ କ'ଣ କି ଗୋଟାକୁ ତ ରଖିଦେଲେ। ହେଲା।
ଡାଇରେକ୍ଟ ଦେଖିବା ଉପରେ ନଜର।
ତାପରେ ଏଇନା ଆ ପରେ ଆଉ ଜଣେ ପୁଣି ଆଡ୍ ହଉଛି, ଆମର ଭଣଜା। ସେଇଟା ହେଲା ସମସ୍ତଙ୍କ ଭଣଜା ହେଲା, ମାନେ ଆମ କୋଠ ଭଣଜା କହିବାକୁ ଗଲେ ଚଳେ ହେଲା। ସିଏ ଏଇନା ଆଉ ଟିକେ ପରେ ଆସିବ। ବାଟ ସାରା ଟିକେ ଅଲଗା ପ୍ରକାର ଟିକେ ମସ୍ତି ହେବ। ଚାଲ। ଆରେ ଭାଇ, ତୁ ଏବେଠାରୁ ଘୁମାନା, ଆଉ କିଛି ସମୟ ପରେ ତୁ ଆଗରେ ଆସି ବସିବୁ, ମୁଁ ପଛରେ ଶୋଇବି।
ରେଡି ରେଡି, ଚାଲ।
ହେଲେ ମୁଁ ଯୋଉ କହୁଥିଲି, ଆମର ଯୋଉ କୋଠ ଭଣଜା ହେଲା, ସେ ଏଣ୍ଟ୍ରି ଗଲା। ଏବେ ଚାଲୁ ପୁରା ଅନ୍ the we, ଚାଲ। ଆମେ ଏଇନା ଯୁଆଡ଼େ ଯିବା ପୂର୍ବରୁ ମାଆଙ୍କର ମନ୍ଦିରଟା ପଡ଼େ, ଆଉ ମାଆଙ୍କୁ ଟିକେ ଦର୍ଶନ ନ ଆଉ
ଚଲା ଭିତର
ମାନେ ଭଲ ଲାଗିବନି, ଚଲାପଥଟା ଟିକେ ଭଲ ଲାଗିବନି। ମାଆଙ୍କୁ ଟିକେ ଦର୍ଶନ କଲୁ, ଓହ୍ଲେଇଲୁ, ଟିକେ ମୁଣ୍ଡିଆ ଫୁଣ୍ଡିଆ ଟିକେ ମାଇଲୁ। ଏଇନା ଚାଲିଲୁ ପୁରା ପୁରା ଅନ୍ the we. ଚାଲ। ଏଇନା ପୁରା ଏଇନା କୋଉଠି ଏଇନା ରହିବାର ନାହିଁ। ବାଟରେ ଯଦି କୋଉଠି ରହିଲୁ ରହିଲୁ, ନହେଲେ ଏମିତି ମଜାମସ୍ତି କରିକି ଚାଲିବୁ ନା କ'ଣ କାଳୁ? ଠିକ ତ? ଠିକ। ଆଉ ଭଣଜା ତ ଖାଲି ହସୁଥିବ। ଆଉ ଭଣଜା, ଭଣଜା, ତୁ ସେବା କରିବୁ ତ? ଆରେ ମାମୁର ସେବା କରିବୁ ତ? ଠିକ ଠିକ।
ସଦାବେଳେ ଆଗ ଥାଏ।
ଯାହା କର ଭଣଜା ପୁରା ଅଲଗା।
ବ୍ୟାଗ ମାରୁନ, ରେଡି।
କଥା ହେଲା କ'ଣ କି, ଇଏ ରାଜା ମୁତିଲାକୁ ତାର ଫିତାଟା ଲକ୍ ଲକ୍ ପଡ଼ିଗଲା। ସେ ଭାରି କଷ୍ଟରେ ଖୋଲିବ ଖୋଲିବ ହେଉଛି, କିନ୍ତୁ ପାରୁନି। ସାର୍, ଆମେ ଏଇନା ପହଞ୍ଚିଲୁ ଏଇନା ଦଶପଲ୍ଲା ବସଷ୍ଟାଣ୍ଡ। ଆଉ ଏଇଠି କ'ଣ ଟିକେ ଜଳପାଣି ଟିକେ ବ୍ୟବସ୍ଥା କ'ଣ ହେବ, ତାପରେ ଏଠୁ ବାହାରିବୁ। ଆଉ ମାନେ ଆମେ ଆସିକି ପହଞ୍ଚିବାଟା ଆମକୁ ଏଇଠି ଲାଗିଗଲା, ମାନେ ଭୁବନେଶ୍ୱରରୁ ଏଇଠି ପହଞ୍ଚିବାକୁ 3 ଘଣ୍ଟା ପାଖାପାଖି ଲାଗିଗଲା, କାରଣ ଏଇଟା ସିଙ୍ଗଲ ରୋଡ଼ ଅଛି। ଆଉ କ'ଣ ଖାଉଛୁ କ'ଣ ନାହିଁ ଦେଖିବା ଟିକେ କ'ଣ କ'ଣ କରିବା। କିନ୍ତୁ ଏଇଠି ଟିକେ ଖାଲି ଟିକେ ଟିଫିନ୍ ଫିଫିନ୍ କରାହେବ, ଟିକେ ପାଣି ଫାଣି ଟିକେ ପିଆହେବ, ତାପରେ ଆଗକୁ ଯାଇକି ଟିକେ ମିଲ୍ ଫିଲ୍ ଖିଆ ହେବ। ଚାଲ ଯିବା। ଆଉ ଏଇନା ଆଳୁଚପକୁ ବରା ଆଉ ଜିଲାପି ତା ଭିତରେ ଅଛି ହେଲା। ଆଗରେ ମୁଁ ବସିଥିଲି, ରାଜା ଆଗକୁ ପଳେଇଲା, ପଛ ଟିକେ ବସି ଟିକେ ଖାଇବା ଟିକେ ମଜା ନେବା। ଏଠି ଏମାନେ ଖୋଜି ଚାଲିଛନ୍ତି କ'ଣ କ'ଣ ଖାଇବେ।
ସିଙ୍ଗଡ଼ା।
ସିଙ୍ଗଡ଼ା କାଇଁ?
ସିଙ୍ଗଡ଼ା ବି ଆଣିଛୁ?
ସିଙ୍ଗଡ଼ା ନାହିଁ ବା।
ହଁ, କାହିଁକି?
ସିଙ୍ଗଡ଼ା ଦିଟା ଥିଲା ବା।
ହଁ, କାହିଁକି ଦିଟା ଦେଇନି ହେଲା।
ଆରେ ରୁହ ଟିକେ।
କ'ଣ ହେଲା?
କ'ଣ ହେଲା? କନ୍ଧମାଳ ଜିଲ୍ଲାର ନୂଆ ଗାଁ ଆମେ ରେ ଆମେ ଏଇନା ପହଞ୍ଚିଲୁ ରାତି। ଏବେ ରାତି ଏବେ 12ଟା। ବାଟରେ ଖାଇବୁ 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 ବୋଲି ଅପେକ୍ଷା କରି କରି ଆମେ ଏଇଠି ଖାଇବୁ, ଆଗରେ ଖାଇବୁ, ଆଗରେ ଖାଇବୁ କି ରାତି 12ଟା ବାଜିଗଲା। ଲାଷ୍ଟକୁ ଆମେ ଏଇଠି, ଆମେ ଏଇ ଡେଷ୍ଟିନେସନ୍ ଆମେ ପହଞ୍ଚିଲୁ। ଏଇଠି ଖାଇବୁ ଆମେ। କ'ଣ ମାନେ କ'ଣ ଖାଇବୁ କ'ଣ ନାହିଁ ଦେଖେଇବି। ଆଉ ପିଲା ପୁରା ଭିତରେ ପଶିଲେଣି। ଶ୍ରୀ ଜଗନ୍ନାଥ ହୋଟେଲ ବସିଛନ୍ତି। ଇଏ ସବୁ ଜାଣିଛି, ଇଏ ସବୁ ଜାଣିଛି। ଇଏ ମହାକଲିଆ ସବୁ ଜାଣିଛି। ଏ ହେଲା ଗାଡ଼ି ଚକା ଦେହରେ ଗୋଡ଼ି ପଶିଛି। ସେ ଅଛି ଖୋଜି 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 ବସି ଚକାରୁ ଗୋଡ଼ି କାଢୁଛନ୍ତି। ହେଁ, ମାନେ ଇଏ ଗୋଡ଼ି ଏଟା କାଟିଦେଲେ କ'ଣ ହବ? ହେଁ, ମାନେ ସେ ଗାଡ଼ି ଖାଇବା ସବୁ ପଳାଇଲାଣି, ଜଲ୍ଦି ପଳାଇଲାଣି।
ମୋର ଅଣ୍ଡା ତଡ଼କା।
ହଁ।
ନା, ସାଧା ତଡ଼କା, ସାଧା ଆଗ ଆସିଲା। ମୋର ଅଣ୍ଡା କୁକୁଡ଼ା ଅଣ୍ଡା ଦେଇଦେଲା, ମୋର ଆଗ ହେଇଗଲା। ଭାଇଙ୍କର ଚିକେନ।
ଅଣ୍ଡା ଦେଲା ପରେ ଯୋଉ କୁକୁଡ଼ାଟା ଅଣ୍ଡା ଦେଇଛି, ସେଇ କୁକୁଡ଼ା କାଟିଲେ।
ସେଇଥିପାଇଁ ତାଙ୍କର ଲେଟ୍ ହେଉଛି।
ଯାହା ହଉ, ମୁଁ ମାନେ ମୁଁ ବୁଝିପାରୁନଥିଲି, ମୋତେ ବୁଝେଇଦେଲେ। ମୁଁ ଯେଉଁ ଚିକେନ୍ କହିଛି, ଏମାନେ କହିଲା କି ନାଇଁ, ୟାର ଆଗେ କୁକୁଡ଼ା ଅଣ୍ଡା ଦେଇ ସାରିଲା ପରେ ଇଏ ଅଣ୍ଡା ତଡ଼କା ହେବ।
କୁକୁଡ଼ା କଟା ହେଇକି ଆସିଲା।
ହେଲା ହେଲା, ରେଡ଼ି। ଭାଇ, ଲେମ୍ବୁ ଟିକେ ହେଲେ ଟିକେ ହୁଅନ୍ତା ବା।
ଠିକ ଅଛି, ମା ଆଉ ଛୁଆଙ୍କୁ ଦିଟାଙ୍କୁ ଏକାଠି ନେଇନତ।
ଆଉ କିଛି କହିବାର ନାହିଁ। ରାତି 12ଟା ହେଲାଣି, ଆଗେ ଖାଇବା, ତାପରେ ଯାଇକି ଭିଡ଼ିଓ ହେବ। ଚଲୋ।
ସିଙ୍ଗଲ।
भैया, कहाँ हो? फाटक हटाओ।
ପୁଣି ଏଟା ସିଙ୍ଗଲ ଟ୍ରାକ୍ଟା ମାଧୁରୀ।
ଡବଲ ଟ୍ରାକ୍।
ଡବଲ ଟ୍ରାକ୍ ନୁହଁ ମାଧୁରୀ, ସିଙ୍ଗଲ ଟ୍ରାକ୍। ଏଇ ଗୋଟିଏ ଟ୍ରାକ୍ରେ ଯିବ, ଗୋଟିଏ ଟ୍ରାକ୍ରେ ଆସିବ।
ଦେଖୁନ, ଦେଖୁନ, ପଟଟା ଦେଖୁନ କେମିତି ସେଟା କେଣି ମାନେ ବଙ୍କେଇକି ଅଛି।
କାହିଁକି?
ସିଙ୍ଗଲ ଟ୍ରାକ୍ ତ ଟ୍ରେନ୍ ଗଲା ପରେ ଆଉ ଗୋଟେ ଟ୍ରେନ୍ ଆସିବାର ନାହିଁ।
ଗାମଛାଟା ଦେଲ ଏଇଟା।
ଉଠେଇଲା, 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 ଉଠେଇଲା।
ଉଠେଇଲା।
ସିଙ୍ଗଲ ଟ୍ରାକ୍ ମାନେ ଗୋଟେ ଟ୍ରେନ୍ ଗଲା ନା, ଆଉ ଟ୍ରେନ୍ ତ ଆସିବନି ନା କେବେ।
ଠିକ କଥା, ଯଦି ଆଉଥିବ।
ଭବାନୀପାଟଣା ବସ୍ ଷ୍ଟାଣ୍ଡଠି ଆମେ ପହଞ୍ଚିଗଲୁ। ଆଉ ଏଇଠି କିଛି ସମୟ ରେଷ୍ଟ ନେଇକି ତାପରେ ଏଇନା କଣ୍ଟିନ୍ୟୁ ଚାଲିବ। ଆଉ ଏଇନା ଟିକେ ଚା ଟିକେ ପିଆ ହେବ। ଚା ପିଇ ସାରିଲା ପରେ, ମୁଁ ତ ଚା ପିଏନି, ସେମାନେ ଟିକେ ଚା ପିଇବେ, ଆଉ ଟିକେ ଅପେକ୍ଷା କରାହେବ, ତାପରେ ଯିବୁ। ଆଉ ଏଇଠି ତ ବସ୍ ଲାଗିଛି। ଏଇଟା ହେଲା ସେ ବସ୍ ଷ୍ଟାଣ୍ଡ।
ଗୁଡ୍ ମର୍ଣ୍ଣିଂ ଦୋସ୍ତ।
ହେଁ, ଖାଲି ଆଇନି।
ଦୀର୍ଘ ସମୟର ଯାତ୍ରା ପରେ ଆଉ ଯୋଉ ଝାଳ ନାଳ ଆପଣ ଦେଖିପାରୁଥିବେ।
ହାଲିଆ କ'ଣ, ଟାୟାର୍ଡନେସ୍ ବି ପଳେଇବ।
ତଳ ଚା।
ଚା।
ପିଲା ପିଅନ୍ତି ରେଡ୍ ବୁଲ୍ ଆଉ କ'ଣ ଏଟା ଷ୍ଟିଙ୍ଗ, ଆଉ ତମେ କ'ଣ ପିଉଛ? ସେଟା ଗୋଟେ ଏନର୍ଜି ଡ୍ରିଙ୍କ।
ମନଷ୍ଟର।
ମନଷ୍ଟର। କିନ୍ତୁ ଭାଇ, ଏନର୍ଜି ଡ୍ରିଙ୍କ ଅରିଜିନାଲ।
ଚା is ଜିନ୍ଦଗି।
ଚା, ଚା।
ଚା is ଜିନ୍ଦଗି।
ଯାହାକର କଣ୍ଟିନ୍ୟୁ ଡ୍ରାଇଭିଂ କରିକି ଆଇଛି।
ଟୋକା ଟୋକା।
ହେଁ।
ରାତିର ଛୋଟିଆ ବ୍ରେକ୍ ପରେ ପୁରା ସମସ୍ତେ ପୁରା ଶୋଇପଡ଼ିଛୁ।
ମଳି ହେଇନଥିଲା ନା ଗାଡ଼ିଟା ନା ନାଇଁ?
ପୁରା କେରଳା ଭାଇବ୍ସ ଦଉଛି, କେରଳା ଭାଇବ୍ସ। ଏ ବାବାରେ, ସାଇଡ୍ ଦେଇଦେ ଆମକୁ। ସେ ବସ୍ ମାଗା ଗୋଡ଼େଇକି ଆସିକି ଆମ ପଛରେ ଗାଣ୍ଡ।
ଏଇଟା ହେଉଛି ପୁରାପୁରି ସକାଳ ଦୃଶ୍ୟ ପୁରା। ଆଉ ବର୍ଷା ଯେଉଁ ଭଳିଆ ହେଉଛି, ପୁରା ଅଲଗା ପ୍ରକାର ପୁରା ବର୍ଷା ହେଉଛି। ଆଉ ଆ ପୂର୍ବରୁ ତ ହେଲା ଇଏ ଭିଡ଼ିଓ କରିଥିଲେ, ଆମେମାନେ ସବୁ ଶୋଇଥିଲୁ। ଆଉ ଏବେ ସମସ୍ତେ ପୁରା ଚାଙ୍ଗା ପୁରା। ଏବେ ଇଏ ଏଇନା ମୋବାଇଲ ଦେଖୁଛି। ଆଉ ଇଏ ଭଣଜା ତଥାପି ମୁହଁ ତଳକୁ କରି ଅଛି, କୁଟୁ ଭଣଜା। ଆଉ ଇଏ ରିଲ୍ସ ଦେଖୁଛି। ଆଉ ଇଏ କଣ୍ଟିନ୍ୟୁ ଚଲେଇକି ଚଲେଇ ଚାଲିଛି। ଆଉ ନା କ'ଣ ରେଡ଼ି। ଆଉ ପୁରା ବର୍ଷା ପୁରା ମାନେ କହି ହେଉନି, ମାନେ ଦେଖୁଥିବ ଭିଡ଼ିଓ କେଉଁ ଭଳିଆ। ମାନେ ୱାଇପର ଦେଖ କେତେ ଫାଷ୍ଟ ଚାଲିକି ବି ପୁରା ଆଗ ପୁରା ଝାଲାମାଲା ପୁରା ହେଇଯାଉଛି। ଆଉ ସୁନିଲି କହ, ତୁ ତୋ ଦେହରେ ବାଜୁନି? ତୁ ତ କହିପାରିବୁନୁ।
ଗାଡ଼ିରେ।
ପାଲ ରୋମାଣ୍ଟିକ। ଆଉ ସେ ଚୁଟି କି ଏତେ ଭିଡି କି ଏତେ ଗୀତ ଗାନ ପଡିଯିବ।
କଲେ ଦେଖ ମନୋରଞ୍ଜନ ହଉଛି।
ଏଁ?
ତମେ ବେଳେ ଭିଡିଓ କଲେ କଣଟା ହବ?
ସକାଳର
ଇଏ ପୁରା ଭିଡିଓ କଲେ ଜଣେ ବ୍ୟସ୍ତ। ସେଥିପାଇଁ ତାଙ୍କୁ ସଦାବେଳେ ଝରକା ଖୋଲା ଦରକାର ପଡୁଛି, ଥଣ୍ଡା ପବନ ଟିକେ ବାଜିବା ଦରକାର।
ଭଣଜାଟା ମୁହଁଟା ଯେମିତି ହେଇଛି, ଯିବା ଆସିବା ଟାଇମ ଭଳିଆ ମୁହଁଟା ହେଇଛି ରେ ତାର।
ସକାଳର ପହିଲି ଚାଲିଯିବି ତତେ ମୁଁ ଛାଡ଼ି।
କାହାକୁ ଛାଡ଼ିବୁ, ସାହିତ୍ୟ ଦିଦି କି?
ହେଲେ ବିଜ୍ଞାନ ଭିତରେ ପଶିଲାଣି, ତମେ ସାହିତ୍ୟ ଆଡେ ପଶିବ।
ହଉ, ପହଞ୍ଚିଲା ପୁରା ସକାଳ ହେଇଲାଣି। ଆଉ ଭୋକ ଟିକେ ହେଲା ସମସ୍ତଙ୍କୁ। ଆଉ ଏଇନା ଟିକେ ଏଇ ଟିକେ ଦୋସା ଟିକେ ଖିଆ ହବ। ଆଉ ଦୋସାଟା ପୁରା ଅଲଗା ପ୍ରକାର ନିଆରା ନିଆଁ ଢଙ୍ଗରେ ପୁରା ବନା ହେଉଛି। ଆଉ ସେଦ୍ୟଟା ଯେଉଁ ପୁରାପୁରି ଢଙ୍କ ପାଣିରେ ଆଉ କେମିତି କ'ଣ ବନା ହେଉଛି। ମୋର ଦୋସା ହେଲା। ଇଏ ଏଇନା ତାଙ୍କର ଏଇନା ଦଶମିକ ଉପରମା ହେଇଯାଇଛି, ଖାଲି କୁଣ୍ଡା କୁଣ୍ଡି ଖାଲି ହେଉଛନ୍ତି।
ଭାଇ, ଆଗରେ ପ୍ରେସର କମିଗଲାଣି।
ହେଲା।
ଚାରିଟା ଦୋସା ଦିଆ ଗୋଟେ ଭାଇ ଦେଖ।
ପକା ଭାଇ।
ଏଇଠି ହେଇଗଲା ବା।
ହଉ ହେଲା ଭାଇ, ଆମର ପକାନ୍ତୁ। ଭାଇ, ଆଉ ଗୋଟେ ପକେଇଲ ଭାଇ। ତାକୁ ଆଗେ ପୁରା ରାଉଣ୍ଡ କରି ପକା ହେଉଛି ଇଏ। ତାପରେ ମଝିରେ କେମିତି ପୁରା ଛେତ୍ରା କରି ପକା ହେଉଛି ପୁରା ୟା।
ତାପରେ ଭାଗଟା ତାପରେ ଭାଗଟା ଇଏ କରିବାକୁ ପଡ଼ିବ।
ହଁ। ଇଏ ତୁ ପୁରା ଶିଖିଗଲୁ ବେ। ହେଁ, ତୁ ଗଲେ ଭୁବନେଶ୍ୱରରେ ବନେଇବୁ। ହେଁ, ରେଡ଼ି। ଦେଖନ୍ତୁ, ଏଇଟା ହେଲା ପିଆଜ ଦୋସା।
ଶିଖେଇଥିଲେ ନା ଭାଇ, ତାଙ୍କ ମନରେ ରହିବ।
ପିଆଜ ଦୋସା। ହଁ, ଆଉ ଟୋଟାଲ ହେଇଗଲା ପରେ କେମିତି କ'ଣ ଲାଗୁଛି କ'ଣ ନାହିଁ, ପୁରା ଟେଷ୍ଟ କରି
Dosa style you can.
କୋଉଭଳିଆ ଲାଗୁଛି ରେ?
ଆଉ ଡ୍ରାଇଭର।
ହଁ, ଟେଷ୍ଟି ପୁରା ଅଛି ନା? ଆଚ୍ଛା, ତାହେଲେ ଆମେ ବି ଟିକେ ଟେଷ୍ଟ କରିବା। ଚାଉଳ ଦୋସା, ତାପରେ ଟିକେ ଟିକେ ଟେଷ୍ଟ କରିବା ମୁଗ ଦୋସା ଆଉ ବିରି ଦୋସା କେମିତି କ'ଣ ଲାଗୁଛି ଟେଷ୍ଟ କରିବା। ଆଗେ ଚାଉଳ ଦୋସାଟା ଆଗେ ଟେଷ୍ଟ କରିବା ହେଲା। ଖାଇସାରିକି ତାପରେ ଯାଇକି ଭିଡ଼ିଓ କରିବା ଭାଇ। ଏଇଟା ମୁଗଟା ନା? ଏଟା ପୁରା ମୁଗ ଭଳିଆ ପୁରା ହଳଦିଆ ହେଇଛି ଆଉ। ଏଟା ଖାଲି ଏମିତି ଦୋସା କରି ତାପରେ ପିଆଜ ପକେଇ ଦେଇକି ତାପରେ ଏଇଭଳିଆ ଚଟଣି, ଘୁଗୁନି ଆଉ ଗୋଟେ ଏଇଭଳିଆ ଦେଇକି ଦେଉଛନ୍ତି। ଏଇଟା ମୁଗ ଦୋସାର ମାନେ ଚାଲିଛି। ଦରକାର ନାହିଁ, ଦରକାର ନାହିଁ, ଏ ମସ୍ତ ଅଛି।
ପିଆଜ ବି ବଢ଼ିଆ ଟେଷ୍ଟ ଲାଗୁଛି।
ହେଁ।
ପିଆଜ ବି ବଢ଼ିଆ ଟେଷ୍ଟ ଲାଗୁଛି।
ବାବା।
ଆଳୁ ମସଲା ଦରକାର ନାହିଁ।
ଏଇଟା ସରିଲା ପରେ ଏଇନା ମୁଗ ଦୋସାଟା ଏଇନା ଚାଲିବ। ଆଉ ଦୋସା ଖିଆ ସରିଲା, ଏବେ ମୁଗ ଦୋସା। ତା ମୁଗ ଦୋସାଟା ଖାଇକି କେମିତି କ'ଣ ଲାଗୁଛି କ'ଣ ନାହିଁ ପୁରା ଟେଷ୍ଟ କରିବି। ଆଉ ବିରି ଦୋସା ଖାଇବା ପାଇଁ ଆଉ ପେଟରେ ଆଉ ଜାଗା ନାହିଁ। ଏଇଟା ଆଗେ ଖାଇବା, କେମିତି କ'ଣ ଲାଗୁଛି ତାପରେ ମୁଁ କହୁଛି। ଚାଲ। ରେଡ଼ି ତ? କେଉଁଟା ଭଲ ଲାଗିଲା? ହେଲା ଚାଉଳଟା ନା ମୁଗଟା ଭଲ ଲାଗିଲା? ହଁ, ସବୁ ଭଲ ଲାଗିଲା। Ready ready.
ଭାଇ, ସବୁଠୁ କିନ୍ତୁ ବଢ଼ିଆ ଜିନିଷଟା କୋଉଟା କହିଲ? ଏ ଯୋଉ ଇଟିଲି ଦିଟା ରଖାନି, ସେ ଇଟିଲି ଦିଟା।
ଇଡଲିଟା।
ଇଟିଲି ଦିଟା।
ହଁ।
ସବୁଠୁ ବେଷ୍ଟ ଜିନିଷ, ବଢ଼ିଆ ଜିନିଷ।
ହଉ, ତମେ ବି ଖାଅ, ମୁଁ ବି ଟେଷ୍ଟ କରୁଛି କେମିତି କ'ଣ ଲାଗୁଛି। ଆମର ଏଇନା ବିଶ୍ରାମ ସରିଗଲା, ଖିଆ ହେଲା, ପିଆ ହେଲା, ଆଉ ବାକି କାମ ସରିଲା। ଭଣଜା ଆମର ତା ନିତ୍ୟ କାମ ସାରିଦେଲା। ଖାଲି ଆମେ ଖାଲି ନିତ୍ୟ କାମ ସାରିବୁ। ପହଞ୍ଚିଲା ପରେ ଏଇଠୁ ଅଛି 90 କିଲୋମିଟର। ଆଗରେ ଗୋଟେ ଛୋଟିଆ ଘାଟିଟେ ଅଛି। ଘାଟି ପାର ହେଲା ପରେ ତାପରେ ଚାଲିବୁ। କିନ୍ତୁ ମଝିରେ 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 ବର୍ଷା ହେଉଛି, ଆଉ ସେ ବର୍ଷା ପାଇଁ ଟିକେ ଦେଖିକି ଗାଡ଼ି ଚଲେଇବାକୁ ପଡ଼ୁଛି, କାହିଁକିନା
ରାତି ବେଳା ଘାଟି ନଥିଲେ, ଦେଖିନଥିଲେ, ଦିନ ବେଳା ଘାଟି ଦେଖିବାକୁ।
ହେଲା, ରାତି ବେଳା ତ ଘାଟି ଦେଖେଇ ହେବନି, କାରଣ ପୁରା ଅନ୍ଧାର। ଏଇଟା ଦିନ ବେଳା ଏଇନା ଘାଟି ଦେଖିବି। ଚାଲ ଦେଖିବା। ହେଲା, ଘାଟିରେ ପରଫେକ୍ଟ ନେବୁ ତ? ହଉ ଚାଲ।
ଦେଖ ନା।
ଆରେ, ଏଇଟା ଡାଉନ୍ ହେଇଯାଉଛି। ଆରେ, ଏଇଟା ଡାଉନ୍ ହେଇଯାଉଛି।
ଛାଡ଼ିଦେଲନି।
ଛାଡ଼ିଦେଲି।
ତମେ ଧରିକି ତ ଭିଡ଼ିଦେଲ।
ଓହୋ, ଅଭଦ୍ରଟା, ଧରିକି ଭିଡ଼ି ଦେଲି।
ତମ ଗାଡ଼ିଟା କେମିତି ବଢ଼ିଆ ହବ।
ଆଉ କିନ୍ତୁ ଆଉ ଆଣିବିନି ଗାଡ଼ି ଭାଇ।
ଯୋଉ କହୁଥିଲି ଘାଟି ଯୋଉ କଥା, ଯୋଉ ଘାଟି ଆରମ୍ଭ ହେଇଗଲା। ଆଉ ବାଟରେ ତ ଭ୍ୟୁ ତ ଦେଖୁଛ କୋଉ ଭଳିଆ ଅଛି, ପୁରା ମସ୍ତ ଅଛି। ମାନେ ଆମେ ଏଇନା ଯୋଉ ଯାଉଛୁ, ମାନେ ଉପରେ ଯୋଉ ବାଦଲ ଅଛି, ପୁରା ବାଦଲ ପୁରା ଏଇନା ଡାଉନ୍ ଅଛି ତଳକୁ ପୁରା। ଆମର ଏଇନା ବାଦଲ ଭିତରେ ହିଁ ଯାଉଛୁ ଏଇନା ଆମେ।
Keep left.
Meters, continue straight.
ହଁ ଭାଇ, ପୁରା ମ୍ୟାପ୍ ବତେଇ ବତେଇ ପୁରା ନେଉଛି।
ସେ କୁଆଡ଼େ କୁଆଡ଼େ ରାସ୍ତା ଥିଲା ଦେଖିଲ?
ହଁ ବା।
ଏଇଟା ପୁରା ଷ୍ଟ୍ରେଟ୍ କରିଦେଲା।
ଏଇଟାକୁ ଷ୍ଟ୍ରେଟ୍ କରିଦେଲା, ସେପଟେ ବୁଲେଇକି ଥିଲା, ଏଇଟାକୁ ଏଇଠି ଏଣ୍ଡ କରିଦେଲା। ଆଉ ବୁଲାଟା ଏଇଠି end କରିଦେଲା।
କାଲିମେଳା 101।
କାଲିମେଳା 101। ଫାଇନାଲି ଆମେ ହେଲା ମାଲକାନଗିରି ଭିତରେ ଆମେ ଏଣ୍ଟ୍ରି କରିଗଲୁ। ଆଉ ପୁରା ଜଙ୍ଗଲ ହିଁ ଜଙ୍ଗଲ ପୁରା, ମାନେ ଏଇଠି ପୁରା ଭ୍ୟୁ ପୁରା ଅଲଗା ପ୍ରକାର ରହୁଛି। ଆଉ ଦେଖ ଆଜ୍ଞା, ଦେଖ, ମାନେ ରୋଡ଼ ପୁରା ଚିକଣ ଚାକଣ ପୁରା। ଆମର ଯେମିତି ଆମ ଟାଉନରେ ଯେମିତି ଏଇଠି ମାନେ ଟିକେ ଖୋଳି ହେଇଗଲାଣି, ସେଇଠି ଗାତ ହେଇଗଲାଣି, କିନ୍ତୁ ଇଆଡ଼େ ମୁଁ ଦେଖୁଛି ରୋଡ଼ ପୁରା ଏତେ ଚିକଣ ଅଛି, ମାନେ ଗାଡ଼ି ତମେ ପୁରା ଅଲଗା ପ୍ରକାର।
ଓଡ଼ିଶା ସେଇଟା ଯୋଉ ଅଛି ଗୋଟେ,
ହେଲା।
ସେଇଠିକି ଯିବାକୁ ଟିକେ ଇଚ୍ଛା।
ହେଲେ ଓଡ଼ିଶା ହେଲା ବେଳକୁ ଆମେ ଏଇଟା ମଝିରେ ଅଛି ଭାଇ, ବୁଝିଲ? ଏଇଟା ଆଉ ବେଶୀ ନାହିଁ, ଆଉ 70, 60 70 ଭଳିଆ ହବ ଏମିତି ପୁରା। ଏଇଟା ବଡ଼।
ନାମ ଅଧିକ ହବ।
ହଁ, ଏ କାଳୁ ଚାଲିଗଲା ନା?
ଖଣ୍ଡେ ହବ ବୋଧେ।
ହାଁ।
କାଳୁ ଚାଲିଗଲା ନା?
200।
ହୁଁ।
ମାଲକାନଗିରିର ମେନ୍।
ଅଟୋ ମାଇଲ।
ଅଟୋ ବି ସେତିକି ଦେଖାଉଛି, ସେତିକି ରଖିଥିଲି। ଚିଲ୍। ଡଙ୍ଗା ସଜେଇଛନ୍ତି ତ, ପିତ୍ତଳରେ ଟାରରେ ସଜେଇଛନ୍ତି ନା, ବଢ଼ିଆ ସଜେଇଛନ୍ତି ଏଠି।
ଫାଇନାଲି ଆମେ ହେଲା ଏଇ ମାଲକାନଗିରିର ଯେଉଁ ଡେଷ୍ଟିନେସନରେ ପହଞ୍ଚିବା କଥା, ଆମେ ସେଇ ଡେଷ୍ଟିନେସନରେ ପହଞ୍ଚିଗଲୁ। ପାଖାପାଖି ହେଇଗଲାଣି। ଆଉ ଆମେ ହେଲେ GPS ମାରିକି ଯାଉଥିଲୁ। ସେ ଆଉ ଅଛି, ଆଉ 1.5 କିଲୋମିଟର ଅଛି, ତା ଭିତରେ ଆମେ ପହଞ୍ଚିବୁ। ପହଞ୍ଚିଲା ପରେ ମାନେ ରାତି ସାରା ଆମେ ରାତିରେ ଭାବିଥିଲୁ ଯେଉଁ ରେଟ୍ରେ ଆମେ ଆସି ପହଞ୍ଚୁ, ଶୀଘ୍ର ପହଞ୍ଚୁ, କିନ୍ତୁ ଆମେ ପହଞ୍ଚି ପାରିଲୁନି। ଟିକେ ରାସ୍ତା ଟିକେ ନାକୁ ଜାମ୍ ଥିଲା, ଯେଉଁଟାକି ଲେଟ୍ ହେଇଗଲା। ଆଉ ଯାହା ବି ହେଲା ଆମେ ପହଞ୍ଚିଗଲୁ। ଆଉ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେମିତି କ'ଣ ଲାଗୁଛି କ'ଣ ନାହିଁ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ କଣ୍ଟିନ୍ୟୁ ଚାଲିବ। ଆଉ ଏଇନା ଯିବୁ, ଏଇନା ହୋଟେଲ ଯିବୁ, ଲଗେଜ ରଖିକି ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା।